ଆଜି ଆମେ ଶୁଣିବା ଯାଦୁର ଘଣ୍ଟି କାହାଣୀ। ଫ୍ରେଣ୍ଡସ୍, ନଦୀ କୂଳରେ ଗୋଟିଏ ଗାଁ ଥିଲା। ସେ ଗାଁର ନାମ ରାମପୁର ଥିଲା। ସେଠାରେ ଲୋକମାନେ ମିଳିମିଶି ହସ ଖୁସିରେ ରହୁଥିଲେ। ସେହି ଗାଁଟି ବହୁତ ଉନ୍ନତ ଥିଲା। ସେଠାରେ ସବୁ ପ୍ରକାରର ସୁବିଧା ରହିଥିଲା। ସେହି ଗାଁରେ ଗୋଟିଏ ଲୋକ ରହୁଥିଲା। ସେ ଛେଳି ଚରାଏ। ତା ନାଁ ଥିଲା ରାମ। ସେ ପ୍ରତିଦିନ ସକାଳୁ ଗାଁର ସମସ୍ତ ଛେଳିଙ୍କୁ ଚରାଇବା ପାଇଁ ନେଉଥିଲା। ରାମର ଆବାଜ ବହୁତ ମଧୁର ଥିଲା। ସେ ସବୁବେଳେ ଗୀତ ଗାଉଥିଲା। ଦିନେ ସେ ଛେଳି ଚରାଇବାକୁ ଯାଇଥିଲା। ସେଠାରେ ସେ ଏକ ନିମ୍ବ ଗଛ ତଳେ ବସିଗଲା ଓ ଗୀତ ଗାଇବାକୁ ଲାଗିଲା। ଏହାପରେ ସନ୍ଧ୍ୟା ବେଳକୁ ସେ ସବୁବେଳେ ଘରକୁ ଫେରିଆସେ। ଏହି କାମ ପାଇଁ ତାକୁ ପ୍ରତିଦିନ 1 ଟଙ୍କା ମିଳୁଥିଲା। କିନ୍ତୁ ସେତେବେଳ ସମୟର ଏହି 1 ଟଙ୍କାର ମୂଲ୍ୟ ବହୁତ ଅଧିକ ଥିଲା। ଏହିଭଳି ଭାବରେ ରାମ ନିଜର ଘର ଚଳାଉଥିଲା। ରାମ ତା ମା ଆଉ ସାନ ଭାଇ ସହିତ ରହୁଥିଲା। ସେ ଏତେ ପରିଶ୍ରମ କଲା ପରେ ମଧ୍ୟ ବହୁତ ଗରିବ ଥିଲା। ସେ ପ୍ରତିଦିନ ରୁଟି ଓ ଚଟୁଣି ଖାଉଥିଲା ଓ ଦୁଃଖରେ ରହୁଥିଲା। ରାମର ସାନ ଭାଇ ଦିନେ ତାକୁ କହିଲା, ଭାଇ, ତମେ କିଛି ଅଧିକ ପଇସା କମେଇକି ଆଣ, ଆମେ କିଛି ଭଲ ଖାଇବା। ପ୍ରତିଦିନ କ'ଣ ଏହି ରୁଟି ଆଉ ଚଟୁଣି ଖାଇବା? ରାମ ଏହା ଶୁଣି ବହୁତ ଦୁଃଖିତ ହେଲା। ରାମ ନିଜ ପରିବାରକୁ ବହୁତ ଭଲ ପାଉଥିଲା, କିନ୍ତୁ ତା ଭାଇର ଏହି ଜିଦ୍ ସେ ପୂରଣ କରିପାରୁନଥିଲା। ତାପରେ ଦିନେ ରାମ ଛେଳି ଚରାଇବା ପାଇଁ ଯାଇଥିଲା। ସେଠାରେ ସେ ଜଣେ ଲୋକକୁ କୁରାଢ଼ୀରେ ସେ ଯେଉଁ ନିମ୍ବ ଗଛରେ ବସୁଥିଲା ତାକୁ ହାଣୁଥିବାର ଦେଖିଲା। ରାମ ସେ ଗଛକୁ ବହୁତ ଭଲ ପାଉଥିଲା। ସେଥିପାଇଁ ସେ ଗଛକୁ ବଞ୍ଚାଇବା ପାଇଁ ସେ ଲୋକଟା ପାଖକୁ ଯାଇ କହିଲା, ଏ ଗଛକୁ ହାଣ ନାହିଁ, ଏ ଗଛରେ ଭୂତ ଅଛି। ଏହି ଗଛକୁ କାଟିଲେ ଭୂତ ତମକୁ ମାରିଦେବ। ଏହା ଶୁଣି ଲୋକଟି ଡରିଗଲା ଓ ନିଜ କୁରାଢ଼ୀ ଫୋପାଡ଼ି ଦେଇ ଦୌଡ଼ି ପଳାଇଲା। ଏହାପରେ ପ୍ରତିଦିନ ଭଳି ରାମ ସେହି ଗଛ ତଳେ ବସିଗଲା। ଏହି ସମୟରେ ସେହି ଗଛ ଉପରୁ ଗୋଟିଏ ଆବାଜ ଆସିଲା କି, ଧନ୍ୟବାଦ ରାମ, ତମେ ମୋ ଜୀବନ ବଞ୍ଚାଇଲ। ଏହା ଶୁଣି ରାମ ଡରିଗଲା ଓ ଭାବିଲା, କ'ଣ ସତରେ ଭୂତ ରହିଛି ଏହି ଗଛରେ? ମୁଁ ତ ମିଛରେ ସେହି ଲୋକକୁ କହିଦେଲି। ଏହା ଦେଖି ଗଛ ପୁଣି ଥରେ କହିଲା, ଡର ନାହିଁ ରାମ, ମୁଁ ଗଛର ଆତ୍ମା ଅଟେ। ମୋ ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ। ଏହି ଉପକାର ବଦଳରେ ମୁଁ ତମକୁ କିଛି ଦେବାକୁ ଚାହୁଁଛି। ଏହା ଶୁଣି ରାମ କହିଲା, ହଉ ଠିକ୍ ଅଛି। ତାପରେ ଗଛ ରାମକୁ ଏକ ଘଣ୍ଟି ଦେଲା ଓ କହିଲା, ଏହା ହେଉଛି ଏକ ଯାଦୁର ଘଣ୍ଟି। ତମେ ଏହି ଘଣ୍ଟିକୁ ଯାହା ବି ଖାଇବା ପାଇଁ ମାଗିବ, ସେ ତମକୁ ତୁରନ୍ତ ଦେଇଦେବ। ଏହା ଶୁଣି ରାମ ଖୁସି ହୋଇଗଲା। ଗଛ ଏହା ମଧ୍ୟ କହିଲା, ଏହି ଘଣ୍ଟି ଦିନରେ ଗୋଟିଏ ଥର ମାତ୍ର କଥା ମାନିବ। ରାମ ଗଛକୁ ଧନ୍ୟବାଦ ଜଣାଇ ଘଣ୍ଟିକୁ ଧରି ଘରକୁ ଖୁସି ଖୁସି ଚାଲିଗଲା। ସେ ଘରେ ପହଞ୍ଚି ସବୁ ଘଟଣା ନିଜ ମା ଆଉ ଭାଇକୁ ଜଣାଇଲା। ଏହାପରେ ସେମାନେ ସବୁ ମିଶି ଘଣ୍ଟିକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମାଗିଲେ। ଏହାପରେ ତୁରନ୍ତ ସବୁ ପ୍ରକାରର ଖାଦ୍ୟ ତାଙ୍କ ଆଗରେ ଆସି ପହଞ୍ଚିଗଲା। ଏହାପରେ ସେମାନେ ବହୁତ ଖୁସି ହୋଇଗଲେ ଓ ସବୁ ଖାଦ୍ୟ ମିଳିମିଶି ଖାଇଲେ। ଏହିଭଳି ଭାବରେ ପ୍ରତିଦିନ ସେମାନେ ଭଲ ଭଲ ଖାଦ୍ୟ ଖାଇଲେ। ଦିନେ ରାମ ଘରକୁ ଆସିଲା ବେଳକୁ ତା ଭାଇ ଘଣ୍ଟିକୁ ପ୍ରଥମରୁ ହିଁ ଖାଦ୍ୟ ମାଗି ଖାଇଦେଇଥିଲା। ଏହା ଦେଖି ରାମ ବହୁତ ରାଗିଗଲା ଓ କହିଲା, ଏହି ଘଣ୍ଟିକୁ ମୁଁ କାଲିଠାରୁ ମୋ ସାଙ୍ଗରେ ନେଇଯିବି। ତା ପର ଦିନ ରାମ ନିଜ ସାଙ୍ଗରେ ଘଣ୍ଟିକୁ ନେଇଗଲା। ରାମ ଯାଇସାରିବା ପରେ ରାମର ଭାଇ ଓ ତା ମା ଘଣ୍ଟିକୁ ଖୋଜିଲେ, କିନ୍ତୁ ପାଇଲେନି। ଥକିଯାଇ ରାମକୁ ଅପେକ୍ଷା କରି ରହିଲେ। ରାମ ଆସିଲା ପରେ ରାମର ମା ଓ ଭାଇ ତାକୁ କହିଲେ, ତୁ ଏତେ ସ୍ୱାର୍ଥୀ ହୋଇଗଲୁ ଯେ ଘଣ୍ଟିଟିକୁ ସାଙ୍ଗରେ ନେଇଗଲୁ। ଏହା ଶୁଣି ରାମ କହିଲା, ମୁଁ ନଥିବା ବେଳେ ତମେ ଖାଇବା ଖାଇଦେଉଥିଲ, ସେଥିପାଇଁ ମୁଁ ଘଣ୍ଟିକୁ ସାଙ୍ଗରେ ନେଇଯାଇଥିଲି। ଏହାପରେ ରାମ ନିଜ ମାଆକୁ କ୍ଷମା ମାଗିଲା ଓ ରାମର ଭାଇ ମଧ୍ୟ ରାମକୁ କ୍ଷମା ମାଗିଲା ଓ କହିଲା, ଭାଇ, ମୋତେ କ୍ଷମା କରିଦିଅ। ମୁଁ ସେଦିନ ସବୁ ଖାଇଦେଇଥିଲି, ତମ ପାଇଁ ରଖିନଥିଲି। ମୁଁ ଆଉ ଏପରି କେବେ ବି କରିବି ନାହିଁ। ଆମେ ତିନି ଜଣ ଯେତେବେଳେ ସାଙ୍ଗରେ ଥିବା, ଆମେ ସାଙ୍ଗ ହୋଇ ଖାଇବା।
ଏହାପରେ ତିନି ଜଣ ଯାକ ସାଙ୍ଗ ହୋଇ ଖାଇଲେ ଓ ହସ ଖୁସିରେ ରହିଲେ। ଏହି କାହାଣୀରୁ ଏହା ଶିକ୍ଷା ମିଳୁଛି କି ଆମକୁ ସ୍ୱାର୍ଥୀ ହେବା ଅନୁଚିତ, ମିଳିମିଶି ଚଳିବା ଉଚିତ। ଫ୍ରେଣ୍ଡସ୍, ଗପଟି ଆପଣଙ୍କୁ ପସନ୍ଦ ଆସିଥିଲେ ଏହିଭଳି ଭଲ ଭଲ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।